ବ୍ଲକର ଯେଉଁ ଆଦର୍ଶ ମହାବିଦ୍ୟାଳୟ, ଆମେ ଆଦର୍ଶ ବିଦ୍ୟାଳୟ ଆମେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଏ ହାଣ୍ଡିଭଙ୍ଗାଠାରେ ଆମେ କରିବା ପାଇଁ ପଦକ୍ଷେପ ନେଇଛୁ। କୂଳ ଗାଁ, ଇଶାଳ ଗାଁ ଏବଂ ହାଣ୍ଡିଭଙ୍ଗା ମିଶିକି ଏ ଜାଗାରେ ଏଠି ଗୋଟେ ସ୍କୁଲ ଘର ହେବ, ଇଂଲିଶ ମିଡ଼ିୟମରେ ପାଠ ପଢ଼ା ହେବ, CBSEରେ ପାଠ ପଢ଼ା ହେବ ଏବଂ ଆଦର୍ଶ ବିଦ୍ୟାଳୟ ହେବ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ପ୍ରାୟ 3.5 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ଯାହା ବି ଆର୍ଥିକ ସହଯୋଗ ଦରକାର, ଆମେ ତାକୁ ବ୍ୟବସ୍ଥା କରେଇବୁ, ଯେଉଁଠିକି ଆମ ଗ୍ରାମାଞ୍ଚଳରେ ପିଲାମାନେ ଗୋଟେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ପାଇପାରିବେ। ଏଠି କ୍ଲାସ୍ 6, 7, 8, 9, 10ର ବ୍ୟବସ୍ଥା ରହିବ। ପ୍ରଥମ ଆଡ଼ମିସନ୍ କ୍ଲାସ୍ 6ରୁ ଆରମ୍ଭ ହେବ। ପ୍ରତ୍ୟେକ କ୍ଲାସ୍ରେ 60 ଜଣ ଲେଖା ପିଲା ପାଠ ପଢ଼ିବେ ଇଂଲିଶ ମିଡ଼ିୟମରେ ଆଉ CBSE କୋର୍ସରେ। ଆଉ ଗ୍ରାମାଞ୍ଚଳରେ ଗୋଟେ ଉନ୍ନତ ମାନର ଶିକ୍ଷା ପିଲାମାନେ ପାଇପାରିବେ, ଯାହାଫଳରେ କି ଏ ଶିକ୍ଷା ଜରିଆରେ ଏ ଅଞ୍ଚଳର ବିକାଶ ମଧ୍ୟ ସମ୍ଭବ ହେଇପାରିବ। ଆମ ପିଲାମାନେ ପାଠ ପଢ଼ିବେ, ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ ଏବଂ ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେଇକି ଆମ ଅଞ୍ଚଳର ବିକାଶ ଏବଂ ଭଲ ମନ୍ଦର ଦାୟିତ୍ୱ ମଧ୍ୟ ନେବେ, ଯାହାଫଳରେ କି ଏ ଅଞ୍ଚଳ ପାଇଁ ଗୋଟେ ଖୁସି ଆଣିକି ଦେବ। Thank you.